ଜଳେଶ୍ୱର ଥାନା ଅଧୀନସ୍ଥ ଲକ୍ଷ୍ମଣନାଥ ଚେକପୋଷ୍ଟ ଯେଉଁଟା ଅଛି, ଟୋଲ୍ ଗେଟ୍, ସେଇ ପାଖରେ ଆଜି ଆମର ଦୁଇ ଜଣ ବ୍ୟକ୍ତି ଆପ୍ରିହେଣ୍ଡ କରିଛନ୍ତି ଜଳେଶ୍ୱର ଥାନା ବାଲା। କେସ୍ ନମ୍ବର 154 ରେଜିଷ୍ଟର କରାଯାଇଛି ଅଣ୍ଡର ସେକ୍ସନ 417, 419, 420, 384 ଆଉ 34। ଏଇ ଚେକପୋଷ୍ଟରେ ଏଇ ଯେଉଁ ଦୁଇଟା ବ୍ୟକ୍ତି ଅଛନ୍ତି, ଜଣେ ଜଳେଶ୍ୱରରୁ ବିଲଙ୍ଗ କରୁଛନ୍ତି, 34 ଇୟର ଓଲ୍ଡ, ଆଉ ଜଣେ 27 ଇୟର ଓଲ୍ଡ, ସିଂଭୂମ ଏରିଆରୁ ବିଲଙ୍ଗ କରୁଛନ୍ତି, ଝାଡ଼ଖଣ୍ଡର ଡିଷ୍ଟ୍ରିକ୍ଟରୁ। ଏମାନେ ଫେକ୍ ଆରଟିଓ ଆଉ ଏମଭିଆଇ ଅଫିସିଆଲ୍ସ ହେଇକି ସେ ଚେକପୋଷ୍ଟ ପାଖରେ ଯେଉଁ ଗାଡ଼ି ଗୁଡ଼ାକ ଯିବା ଆସିବା କରୁଥିଲେ, ସେମାନଙ୍କୁ ଗାଡ଼ିର ଅଥେଣ୍ଟିକ୍ ଡକ୍ୟୁମେଣ୍ଟସ୍ ଫର୍ମାଟ୍ରେ ସେମାନେ କାଗଜପତ୍ର ତାଙ୍କୁ ଦେଉଥିଲେ। ଏମାନେ ଆନ୍ଧ୍ରପ୍ରଦେଶ, ୱେଷ୍ଟବେଙ୍ଗଲ ଆଉ ଇଏ ଓଡ଼ିଶାର କାଗଜପତ୍ର ଇସ୍ୟୁ କରିବେ ବୋଲି କହିକି କହୁଥିଲେ। ଆଣ୍ଡ ତାଙ୍କ ପାଖରେ ଆମେ 11ଟି ଅଥେଣ୍ଟିକ୍, ଅଲମୋଷ୍ଟ ଅଥେଣ୍ଟିକ୍, କିନ୍ତୁ ମାନେ ଅଥେଣ୍ଟିକ୍ ଦିଶୁଥିବା ଫେକ୍ ଷ୍ଟାମ୍ପ ଗୁଡ଼ାକ ଆମର ରିକଭରି କରାଯାଇଛି। ତା ସତ୍ତ୍ୱେ ଆମର different checkpost, integrated checkpost, ଯେଉଁ ଖାତା ବହି, ରିସିପ୍ଟ ବୁକ୍ ଗୁଡ଼ାକ ଯେଉଁଗୁଡ଼ାକ ହୁଏ of Government of Telangana, Government of West Bengal, Government of Andhra Pradesh ଲେଖା ହେଇକି ଏଇଭଳିଆ ଡକ୍ୟୁମେଣ୍ଟସ୍ ମଧ୍ୟ ସିଜ୍ କରାଯାଇଛି। ଯେତେବେଳେ ତାଙ୍କୁ ଆମର ତାଙ୍କର ଆଇଡି କାର୍ଡ଼ ମାଗିଲୁ କି ତମେ ଏମଭିଆଇ କିମ୍ବା ଆରଟିଓ ତାର ଆଇଡି କାର୍ଡ଼ ଦିଅ, ସେମାନେ କୌଣସି ଡକ୍ୟୁମେଣ୍ଟ ପ୍ରସ୍ତୁତ କରିପାରିଲେ ନାହିଁ। ଆକର୍ଡିଂଲି ତାଙ୍କ ଉପରେ ବର୍ତ୍ତମାନ ଆକ୍ସନ୍ କରାଯାଉଛି।
କେବେଠାରୁ ମ୍ୟାଡ଼ାମ ସେମାନେ କାମ ଏମିତି କରୁଛନ୍ତି?
ଅଲଦୋ ଏଇଟା ଆମର ଆଜି ଜଷ୍ଟ ମର୍ଣ୍ଣିଂରେ ହିଁ ପ୍ରିଲିମିନାରୀ ଷ୍ଟେଜ୍ରେ ଆମେ ଧରା ପଡ଼ିଛି, ପ୍ରାଇମା ଫେସି ଇନଭେଷ୍ଟିଗେସନ୍ ଚାଲିଛି, କିନ୍ତୁ ଆମ ପାଖେ ଇଣ୍ଟେଲିଜେନ୍ସ ଥିଲା ଲାଷ୍ଟ ୱାନ୍ ମନ୍ଥରୁ କି ଏଇଭଳିଆ ଗୋଟେ ଘଟଣା ଚାଲିଛି। ସେଥିପାଇଁ ଆମର ଗୁପ୍ତ ସୂତ୍ର ମଧ୍ୟ ଲଗା ହେଇଥିଲା ଆଣ୍ଡ ପୁଲିସ ମଧ୍ୟ ଆଲର୍ଟ ଥିଲା, ଯାହାର ଆଜି ଆମକୁ ସକ୍ସେସ୍ ମିଳିପାରିଛି।
କିଛି ପଇସା କି କିଛି ଚୋରି ସାହାଯ୍ୟ କରୁଥିଲେ କି ସେଇଭଳିଆ?
ଆଜ୍ ଅଫ୍ ନାଉ ସେଟାକ ମାନେ since it is under process, just couple of hours ଆଗରୁ ହିଁ ଧରା ପଡ଼ିଛନ୍ତି, ତ ଡିଟେଲ୍ସ ଆଉ ଅଧିକା ଏବେ ନାହିଁ, ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ହିଁ ଅଛି। ବଟ୍ ୟାର ଇଣ୍ଟେଲିଜେନ୍ସ ଆମ ପାଖେ ଲାଷ୍ଟ ୱାନ୍ ମନ୍ଥରୁ ଥିଲା, ସେଥିପାଇଁ ଆମେ ଗୋଟେ ଟ୍ରାପ୍ ମଧ୍ୟ ସେଟ୍ କରିଥିଲୁ, ଯେଉଁଥିରେ କି ଆଜି ସେଥିରେ ଧରା ପଡ଼ିଛନ୍ତି।
ମ୍ୟାଡ଼ାମ, ଯୋଉ ଦୁଇ ଜଣ ସମ୍ପୃକ୍ତ ଥାଇପାରନ୍ତି ନା ଆଉ ଅଧିକ ବି ଜଣା ପଡୁଛନ୍ତି?
ଆମର ଇଣ୍ଟେଲିଜେନ୍ସରେ ଅଧିକ ଲୋକମାନଙ୍କ ଇନଫର୍ମେସନ୍ ଅଛି। ତ ଆଜ୍ ଅଫ୍ ଟୁଡେ ଦୁଇ ଜଣ ୱିଥ୍ ଡକ୍ୟୁମେଣ୍ଟସ୍ ଆଣ୍ଡ ଲ୍ୟାପଟପ୍ ଧରା ପଡ଼ିଛନ୍ତି ଆଣ୍ଡ ଫର୍ଦର ଆମର ଇନଭେଷ୍ଟିଗେସନ୍ ଚାଲିଅଛି।
ମାସେ ପୂର୍ବରୁ ଯୋଉ
ଜଳେଶ୍ୱରରେ ହିଁ ଇନଫର୍ମେସନ୍ ଥିଲା, କିନ୍ତୁ ମେନ୍ ରୋଡ ଉପରେ କରୁଥିଲେ ବୋଲି ଇନଫର୍ମେସନ୍ ନଥିଲା, ବାଇ ଲେନ୍ସ ଗୁଡ଼ାକରେ କରୁଥିଲେ ବୋଲି ଖବର ଥିଲା। ତେଣୁ କରିକି ଆମର ମଲ୍ଟିପଲ୍ ସାଧା ପୋଷାକରେ ମଧ୍ୟ ପୋଲିସ ଟିମ୍ ତାଙ୍କୁ ଟ୍ରାପ୍ କରିବା ପାଇଁ ଲାଗିଥିଲା। ଗତକାଲି ଆମର 100% ଯେତେବେଳେ ଇନଫର୍ମେସନ୍ ଆସିଲା, ଆଜି ଆମ ଟିମ୍ ସେ ଆକର୍ଡିଂଲି ରେଡ୍ କଲା ଆଣ୍ଡ ତାଙ୍କୁ ଧରିପାରିଲା।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।